ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଅଛନ୍ତି, ତାଙ୍କେ ନିର୍ଦ୍ଦେଶ ଦେଇଛନ୍ତି ଯେତେ ଯୁବ ଛାତ୍ର ଆଉ ଛାତ୍ରୀମାନେ ରହିଛନ୍ତି ତାଙ୍କୁ କେମିତି ଆଗକୁ ଆଣିବା, କେମିତି ଆମର ସୋସିଆଲ ମିଡ଼ିଆରେ କେନ୍ଦ୍ର ସରକାର ଯେଉଁ ଆଜି ମିଥ୍ୟା କଥା କହିଥିଲା ଯେ ମୁଁ ସରକାରରେ ଆଇଲେ ଦରଦାମ କମାଇଦେବି, ଯେଉଁ ଆଜି ମଣିପୁର କଥା କୁହନ୍ତୁ, ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ସେ ଆଖି ବନ୍ଦ କରି ପ୍ରଧାନମନ୍ତ୍ରୀ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ଜବାବ ଦେଉନାହାନ୍ତି। ଆଉ ଯେତେ ବି ଯାହା ବି ହଉ, ଆଜି ଗାଁ ଗହଳିରେ ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯାହା ଯୋଜନା ରହିଛି ଗାଁ ଗହଳିରେ ପହଞ୍ଚାଇବା ପାଇଁ ମିଡ଼ିଆ ମାଧ୍ୟମରେ, ଆମର ସ୍ପେଶାଲ ମିଡ଼ିଆ ମାଧ୍ୟମରେ ଆମର ଯୁବ ଛାତ୍ରମାନଙ୍କୁ ତାଙ୍କୁ ଆମେ ଟ୍ରେନିଂ ଦେଉଛୁ କେମିତି ସେମାନେ ଆମର ସରକାର ଯୋଜନା କେମିତି ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ଘରେ ଘରେ ଜାଣିବେ। ସରକାର ବୋଲେ ସରକାର କେଉଁ ସରକାର ଦେଉଛି ବୋଲି ମଧ୍ୟ କିଛି ଲୋକ ବ୍ୟକ୍ତି କହୁଛନ୍ତି। ତେଣୁକରି ସରକାର ନବୀନ ବାବୁର ସରକାର ଯେଉଁ ଟଙ୍କାକିଆ ଚାଉଳ ହେଉ, ମଧୁବାବୁ ପେନ୍ସନ୍ ହେଉ, ଆପଣ ଦେଖିବେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଉ, ଗାଁ ଗାଁ ରାସ୍ତାଘାଟ, ପିଇବା ପାଣି, ସରକାର ଯେତେ ଯୋଜନା ରହିଛି କେମିତି ଏ ନବୀନ ବାବୁ ଦେଉଛନ୍ତି, ଓଡ଼ିଶା ସରକାର କରୁଛନ୍ତି ବୋଲିକିରି ଆମର ଗୋଟେ ବାର୍ତ୍ତା ଯିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ଅହରହ ଚାଲି ରହିଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଆମେ ପ୍ରତ୍ୟେକ ମ୍ୟୁନିସିପାଲିଟି ଠାରୁ ପ୍ରତ୍ୟେକ ଜିଲ୍ଲାରେ ଆମେ ତୃଣମୂଳ ସ୍ତରରେ ଯୁବ ଛାତ୍ର କିଭଳି ଭାବରେ ଆକ୍ଟିଭ ରହିବେ, କିଭଳି ଭାବରେ ଯୁବକମାନେ ନିଜକୁ ସୋସିଆଲି ନିୟୋଜିତ କରିବେ, ଏ ଯେଉଁ ବାର୍ତ୍ତା ନେଇକିନା ଆମେ ମିଟିଂ ଆରମ୍ଭ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା କିଭଳି ଭାବରେ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଯାଇକିନା ପହଞ୍ଚିବ, ତା ପ୍ରତି ମାନେ ଯୁବକମାନେ କେମିତି ସଂଗଠିତ ହେବେ, କିଭଳି ତା ସେ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ନିରନ୍ତର ପହଞ୍ଚାଇ ପାରିବେ, ତା ପ୍ରତି ଧ୍ୟାନ ଦେବେ। ସେଥିପାଇଁ ଆମେ ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟ କରୁଛୁ ଯେ ଯୁବ ଛାତ୍ର ଏକତ୍ରିତ ହୁଅନ୍ତୁ ଏବଂ ତାଙ୍କୁ ଡାକିକିନା ତାଙ୍କର ଗୋଟେ କାର୍ଯ୍ୟଶୈଳୀ କିଭଳି ଭାବରେ ଖସଡ଼ା ତିଆରି କରିବେ ତା ପ୍ରତି ଆମେ ଧ୍ୟାନ ଦେଉଛୁ ଏବଂ ସେମାନଙ୍କୁ ବତାଉଛୁ ଯେ ଏମିତି କାର୍ଯ୍ୟଶୈଳୀ କରିବାକୁ ପଡ଼ିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଅହରହ ଓଡ଼ିଶାର ବିକାଶ ପ୍ରତି ଧ୍ୟାନ ଦେଉଛନ୍ତି, ଚିନ୍ତା କରୁଛନ୍ତି, ତେଣୁକରି ସେଇ ଯୋଜନା ଯାକ କିଭଳି ଭାବରେ ୱାର୍ଡ଼ ସ୍ତରରେ ପହଞ୍ଚି ପାରିବ, ତୁମେ ସଜାଗ ହେଇକିନା ୱାର୍ଡ଼କୁ ଯାଅ, ଲୋକଙ୍କ ସାଙ୍ଗେ ଜଡ଼ିତ ରୁହ ଏବଂ ତାଙ୍କର ମୌଳିକ ସମସ୍ୟା ସହିତ ଜଡ଼ିତ ହୁଅ ଏବଂ ସେଭଳି କିପରି ମୌଳିକ ସମସ୍ୟାର ସମାଧାନ ହେଇପାରିବ ତାପରେ ଧ୍ୟାନ ଦିଅ। ଏହା ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ସମସ୍ତେ ସଂଗଠିତ କାର୍ଯ୍ୟ କରିବା ତା ପ୍ରତି ଆମେ ଧ୍ୟାନ ଦେଇ ଆଗକୁ ବାର୍ତ୍ତା ପ୍ରଦାନ କରୁଛୁ।